ଆମ ସମାଜରେ ଏବେ ପ୍ରତିଦିନ ହାତୀ ଓ ମଣିଷ ଭିତରେ ଅନେକ ଘଟଣା ଓ ଅଘଟଣ ଦେଖିବାକୁ ମିଳୁଛି। ତେବେ ଏସବୁ ଜନସଂଖ୍ୟା ବୃଦ୍ଧି, ଜଗତୀକରଣ, ଶିଳ୍ପ କାରଖାନା ଓ ଜଙ୍ଗଲରେ ମଣିଷର ଜବରଦଖଲ ଯୋଗୁଁ ହେଉଛି। ଦିନକୁ ଦିନ ଏ ମଣିଷ ଜଙ୍ଗଲ କାଟି ସଫା କରି ହାତୀଙ୍କ ରହିବା ସ୍ଥଳୀକୁ କବ୍ଜା କରିବାକୁ ବସିଛି। ଆଉ ସେହି କ୍ରମରେ ହାତୀ ଏବେ ଜନବସତି ମୁହାଁ। ବାଲେଶ୍ୱରର ଏ ଝିଅ ହେଉଛନ୍ତି ମେଧା ନାୟକ, ଯିଏ ନିଜ ଆଖିରେ ଦେଖିଛନ୍ତି ହାତୀ ମଣିଷଙ୍କ ସଂଘର୍ଷ। ଏହାପରେ ସେମାନଙ୍କ ସୁରକ୍ଷା ପାଇଁ ଚିନ୍ତା କରି କ୍ୟାରିୟର ଆରମ୍ଭ କରିଥିବା ବାଲେଶ୍ୱରର ଝିଅ ଏବେ ବୈଜ୍ଞାନିକ ଭାବରେ ପରିଚିତ। ସେ ନିକଟରେ ରୁଷରେ ଆୟୋଜିତ ହୋଇଥିବା ନବମ ବ୍ରିକ୍ସ'ଯୁବ ବୈଜ୍ଞାନିକ ସମ୍ମିଳନୀରେ ଯୋଗଦେଇ ବେଶ୍ ପ୍ରଶଂସା ସାଉଁଟୁଛନ୍ତି। ଏହି ଯୁବ ବୈଜ୍ଞାନିକ ହେଉଛନ୍ତି ବାଲେଶ୍ୱର ସହର ପୋଲିସ ଲାଇନ୍ ଅଞ୍ଚଳର ସୁବ୍ରତ ନାୟକଙ୍କ ଝିଅ ମେଧା ନାୟକ। ପିଲାଟି ବେଳୁ ବନ୍ୟପ୍ରାଣୀ ଓ ପ୍ରକୃତିକୁ ବେଶ୍ ଭଲ ପାଆନ୍ତି ସେ। ସ୍କୁଲ ଏବଂ କଲେଜ ଶିକ୍ଷା ସରିବା ପରେ 2013ରୁ 2015 ପର୍ଯ୍ୟନ୍ତ ନୂଆଦିଲ୍ଲୀ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରୁ ସୋସିଓଲୋଜିରେ ପିଜି କରିଥିଲେ। ପରେ 2016ରୁ 2021 ପର୍ଯ୍ୟନ୍ତ ନାଇଜର ଏବଂ ହୋମି ଭାବା ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ରୁ ହାତୀ ଓ ମଣିଷର ସମ୍ପର୍କ ବିଷୟରେ ସୋସିଓଲୋଜିରେ ପିଏଚ୍ଡି କରିଥିଲେ।
ମୁଁ ଆଗରୁ PhD କଲା ସମୟରେ, ଇନଫ୍ୟାକ୍ଟ ତା ଆଗରୁ ବି ମୁଁ ହାତୀ ଓ ମଣିଷର ସଂଘର୍ଷ ବିଷୟରେ ବହୁତ ସମୟ ହେଲାଣି କାମ କରୁଥିଲି। ମାନେ କେବେ ସେଟା ଆଗରୁ ମୋ ବାପା ମାଆଙ୍କ ସାଙ୍ଗରେ କାମ କରିବାଠୁ ଆରମ୍ଭ ହେଇକି ପରବର୍ତ୍ତୀ ସମୟ ସେଟା ପାଠରେ ପରିଣତ ହେଇଯାଇଥିଲା। ଆଉ ସେଇଟା ହିଁ ମୋତେ ଗୋଟେ ସୁଯୋଗ ଦେଲା ଯେ ମୁଁ ବ୍ରିକ୍ସରେ ଯାଇକି ଭାରତର ପ୍ରତିନିଧିତ୍ୱ କରେ। ମୋ ସାଙ୍ଗରେ ଆହୁରି 12 ଜଣ ଇଣ୍ଡିଆରୁ ଯାଇଥିଲେ ୟଙ୍ଗ ସାଇଣ୍ଟିଷ୍ଟ ଫୋରମକୁ। ଆଉ ମୁଁ ସେଇଠି ହ୍ୟୁମାନ୍ ଏଲିଫେଣ୍ଟ ଇଣ୍ଟରାକ୍ସନ୍ସ ବିଷୟରେ କହିବା ପାଇଁ ଯାଇଥିଲି, ଯେଉଁଟାକି ଓଡ଼ିଶା ବେସ୍ର ହିଁ ଥିଲା।
ହଁ, ଆମେ ତ ବହୁତ ଖୁସି ଅଛୁ। ଆମେ ସବୁବେଳେ ଚାହୁଁଥିଲୁ ଯେ ଆମ ଝିଅ ସେ କେବଳ ଆମର ନୁହେଁ, ସେ ସମସ୍ତଙ୍କର ହିଁ ଝିଅ। ସେଇଭଳିଆ ଆମେ ତାକୁ ଶିକ୍ଷା ଦେଇଛୁ ଯେ ଆମ ପାଇଁ କାମ ନ କରି ତୁ ବରଂ ଦେଶ, ମାନେ ସଂସାର ସମସ୍ତଙ୍କ ପାଇଁ ତୁ କାମ କର। ସେଥିପାଇଁ ତାକୁ ସେଇ ଲାଇନରେ ଆମେ ପ୍ରବର୍ତ୍ତେଇଛୁ ଯେ ସମସ୍ତଙ୍କ ପାଇଁ କାମ କରିବା ପାଇଁ।
2021ରୁ 22 ପର୍ଯ୍ୟନ୍ତ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ସୋସିଓଲୋଜିରେ ଗେଷ୍ଟ ଫ୍ୟାକଲ୍ଟି ଭାବେ ସେ କାର୍ଯ୍ୟ କରିଛନ୍ତି। ପରେ 2022ରୁ 23 ପର୍ଯ୍ୟନ୍ତ ନୋଏଡ଼ାରେ ହ୍ୟୁମାନ୍ ୱାଇଲ୍ଡ ଲାଇଫ୍ ମିଟିଗେସନ୍ ନାମକ ଏକ ସଂଗଠନର ମୁଖ୍ୟ ଭାବେ କାର୍ଯ୍ୟ କରିଛନ୍ତି। ଏହାପରେ 2024ରେ ରାଉରକେଲା ଏନ୍ଆଇଟିରେ ଆସିଷ୍ଟାଣ୍ଟ ପ୍ରଫେସର ଭାବେ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏହି ସମୟରେ ରୁଷର ସୋଚିଠାରେ ହୋଇଥିବା ବ୍ରିକ୍ସ ସମ୍ମିଳନୀରେ ଭାରତରୁ ପ୍ରତିନିଧିତ୍ୱ କରିବାକୁ ତାଙ୍କୁ ସୁଯୋଗ ମିଳିଥିଲା। ଏଥିରେ ଭାରତ, ରୁଷ, ଚାଇନା, ଦକ୍ଷିଣ ଆଫ୍ରିକା ବ୍ୟତୀତ ବ୍ରିକ୍ସ ଦେଶର ନୂତନ ସଦସ୍ୟ ଭାବେ ଇରାନ, ଇଜିପ୍ଟ, ଇଥିଓପିଆ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ 150 ଜଣ ଯୁବ ବୈଜ୍ଞାନିକ ଯୋଗ ଦେଇଥିଲେ। ଅନ୍ୟପଟେ ଭାରତ ସରକାରଙ୍କ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ବିଭାଗ ତରଫରୁ ଚୟନ କରାଯାଇ 12 ଜଣିଆ ଯୁବ ବୈଜ୍ଞାନିକ ପ୍ରତିନିଧି ମଣ୍ଡଳୀ ଗଠିତ ହୋଇଥିଲା। ଏହି ପ୍ରତିନିଧି ମଣ୍ଡଳୀରେ ରାଉରକେଲା ଏନ୍ଆଇଟିର ଖାଦ୍ୟ ପ୍ରକ୍ରିୟାକରଣ ଯାନ୍ତ୍ରିକ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ମଧୁରେଶ ଦ୍ୱିବେଦୀ ଓ ସୋସିଓଲୋଜି ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ମେଧା ନାୟକ ଯୋଗ ଦେଇଥିଲେ। ମେଧା ହାତୀ ମଣିଷର ସମ୍ପର୍କ ତଥା ଭାବ ଆଦାନ ପ୍ରଦାନ ସମ୍ପର୍କରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପସ୍ଥାପନ କରିଛନ୍ତି ଏହି ସମ୍ମିଳନୀରେ। ଦେଶ ଦେଶ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବା ଉଦ୍ଦେଶ୍ୟରେ 2009 ମସିହାରେ ବ୍ରାଜିଲ, ରୁଷିଆ, ଭାରତ, ଚୀନକୁ ମିଶାଇ ଆରମ୍ଭ ହୋଇଥିଲା ଏହି ଅନ୍ତର୍ଦେଶ ସରକାରୀ ସଂଗଠନ ବ୍ରିକ୍। 2010 ମସିହାରେ ଏହି ସଂଗଠନରେ ଦକ୍ଷିଣ ଆଫ୍ରିକା ସାମିଲ ହେବା ପରେ ଏହାର ନାମ ବ୍ରିକ୍ସକୁ ପରିବର୍ତ୍ତନ କରାଯାଇଥିଲା। ଏହି ବ୍ରିକ୍ସ ସମ୍ମିଳନୀରେ ପ୍ରଥମ ଥର ପାଇଁ ମେଧା ଯୋଗ ଦେଇଥିବା ବେଳେ ଏହା ରାଉରକେଲା ଏନ୍ଆଇଟି ଓ ବାଲେଶ୍ୱର ପାଇଁ ଖୁବ୍ ଗୁରୁତ୍ୱ ବହନ କରୁଛି। ତେବେ ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଏହି ସମ୍ମିଳନୀରେ ଯୋଗ ଦେଇ ପ୍ରଫେସର ମେଧା ବିଭିନ୍ନ ଦେଶର ଯୁବ ବୈଜ୍ଞାନିକଙ୍କ ସହ ସାକ୍ଷାତ କରି ବୈଷୟିକ ଜ୍ଞାନ ସମ୍ପର୍କରେ ଅନେକ ଅଭିଜ୍ଞତା ହାସଲ କରିଛନ୍ତି, ଯାହାକି ପରବର୍ତ୍ତୀ ସମୟରେ ତାଙ୍କୁ ଆଗକୁ ବଢ଼ିବା ପାଇଁ ବେଶ୍ ସହାୟକ ହେବ। ତେବେ ସବୁଠାରୁ ବଡ଼ କଥା ହେଲା, ମେଧାଙ୍କ ବନ୍ୟପ୍ରାଣୀ ଓ ପ୍ରକୃତିକୁ ଭଲ ପାଇବା ଦେଖି ବାପା ମା ଆଜି ପର୍ଯ୍ୟନ୍ତ ତାଙ୍କୁ ପ୍ରେରଣା ଯୋଗାଇ ଆସିଛନ୍ତି, ଯେଉଁଥିପାଇଁ ସେ ଆଜି ଏତେ ଉନ୍ନତି କରିପାରିଛନ୍ତି। ଏହାକୁ ବାଦ୍ ଦେଲେ ମେଧା ଜଣେ ଭଲ ଫଟୋଗ୍ରାଫର ମଧ୍ୟ। ସେ ଯୁଆଡ଼େ ବି ଯାଆନ୍ତି, ଫଟୋ ଉଠାଇ ନିଜ ୱେବସାଇଟ୍ରେ ପୋଷ୍ଟ କରନ୍ତି। ତେବେ ମେଧାଙ୍କ ଏଭଳି ସଫଳତାରେ ବାପା ମାଆଙ୍କଠାରୁ ଆରମ୍ଭ କରି ସମସ୍ତେ ବହୁତ ଗର୍ବିତ। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।